ମାର୍ଗଶିର ମାସରେ ପଡ଼ୁଥିବା ସମସ୍ତ ଗୁରୁବାର ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ମାସରେ ପଡ଼ୁଥିବା ପ୍ରତି ଗୁରୁବାରରେ ମାତା ଲକ୍ଷ୍ମୀଙ୍କୁ ବିଧି ପୂର୍ବକ ପୂଜା କରାଯାଇଥାଏ। ପଦ୍ମପୁରାଣର ବର୍ଣ୍ଣନା ଅନୁସାରେ ମାର୍ଗଶିର ମାସ ଗୁରୁବାର ଦିନ ଯେଉଁମାନେ ମାତା ଲକ୍ଷ୍ମୀଙ୍କର ପୂଜା ଆରାଧନା କରିଥାନ୍ତି, ତାଙ୍କ ଘରେ ମାତା ଲକ୍ଷ୍ମୀ ସଦୈବ ରହିଯାଇଥାନ୍ତି। ଏହି କାରଣରୁ ମାର୍ଗଶିର ମାସ ଗୁରୁବାର ବହୁତ ମହତ୍ୱପୂର୍ଣ୍ଣ ହୋଇଥାଏ। ଏହି ମାସର ଗୁରୁବାରରେ ଯେଉଁ ନାରୀ ପୂଜା କରିଥାନ୍ତି, ତାଙ୍କ ଘରକୁ କେବେ ଦରିଦ୍ରତା ଆସିନଥାଏ। ମାତା ଲକ୍ଷ୍ମୀଙ୍କର କୃପା ତାଙ୍କ ଉପରେ ସର୍ବଦା ରହିଥାଏ। ଘରେ ସୁଖ ଶାନ୍ତି, ରୋଗ ବ୍ୟାଧି ଦୂର କରିବା ପାଇଁ ମାଙ୍କର ପୂଜା ସମ୍ପୂର୍ଣ୍ଣ ବିଧିବିଧାନରେ ନିଷ୍ଠାର ସହକାରେ କରିବା ଉଚିତ। ଚଳିତ ବର୍ଷ ମାନେ 2024 ମସିହାର ମାର୍ଗଶିର ମାସ 16 ନଭେମ୍ବରରୁ ଆରମ୍ଭ ହୋଇଯାଇଛି। ତେବେ ଏହି ମାସର ପ୍ରଥମ ଗୁରୁବାର 21 ନଭେମ୍ବରରେ ଆରମ୍ଭ ହେଉଛି, ଦ୍ୱିତୀୟ ଗୁରୁବାର 28 ନଭେମ୍ବର, ତୃତୀୟ ଗୁରୁବାର 5 ଡିସେମ୍ବର, ଚତୁର୍ଥ ଗୁରୁବାର 12 ଡିସେମ୍ବର। ଅର୍ଥାତ୍ ଚଳିତ ବର୍ଷରେ ମାର୍ଗଶିର ମାସର ଗୁରୁବାର ଚାରୋଟି ପଡ଼ୁଛି। ଏହି ଚାରୋଟି ଗୁରୁବାର ଆମ ପାଇଁ ଭଗବାନଙ୍କ ବରଦାନ ସଦୃଶ। ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ପାଇଁ ସାମଗ୍ରୀ କ'ଣ ରହିଛି, ଆସନ୍ତୁ ଜାଣିବା। ମାଙ୍କ ପୂଜା ପାଇଁ ନଡ଼ିଆ ପ୍ରଧାନ ଅଟେ, କାରଣ ନଡ଼ିଆକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମନାଯାଇଥାଏ। ଏହି ଦିନ କଳସୀରେ ଜଳ ପୂର୍ଣ୍ଣ କରି ଜଳପୂର୍ଣ୍ଣ ନଡ଼ିଆ ତା ଉପରେ ରଖି ପୂଜା କରାଯାଇଥାଏ। ଏହା ବ୍ୟତୀତ କଦଳୀ, ଅଁଳା ଆଦି ଋତୁଫଳ ମଧ୍ୟ ଆମେ ମାଙ୍କର ପୂଜାରେ ବ୍ୟବହାର କରିପାରିବା। ଧାନ ସୀସାର ବେଣ୍ଟିକୁ ସଜାଡ଼ି ରଖିବା ପାଇଁ ପଡ଼ିଥାଏ। ସବୁଜ ଅଁଳା, ପାନପତ୍ର, ଲବଙ୍ଗ, ତେଲ, ଘିଅ, ଚାଉଳ, ଅଟା, ଧୂପ, ଦୀପ, ବିଭିନ୍ନ ପ୍ରକାରର ଫୁଲ, ନୂଆ କପଡ଼ା, ହଳଦୀ ଆଦି ସାମଗ୍ରୀ ନିହାତି ଆବଶ୍ୟକ ହୋଇଥାଏ। ବୁଧବାର ଦିନ ସନ୍ଧ୍ୟା ସମୟରେ ଗୋବର ଦେଇ ଘର ଦ୍ୱାରକୁ ସଫା କରିବା ଉଚିତ। ଯଦି ଗୋବର ସବୁଆଡ଼େ ଦେବାର ନାହିଁ, ତେବେ ଘରର ମୁଖ୍ୟ ଦ୍ୱାରରେ କେବଳ ଗୋବର ଲିପନ୍ତୁ ଏବଂ ପାଣିରେ ଟିକେ ଗୋବର ମିଶାଇ ଘର ଭିତରେ ପାଣି ଛିଟା ପକାନ୍ତୁ। ଏହାପରେ ଅରୁଆ ଚାଉଳକୁ ଚୂନା କରନ୍ତୁ ଏବଂ ଘରର ମୁଖ୍ୟ ଦ୍ୱାରରୁ ପୂଜା ଘର ପର୍ଯ୍ୟନ୍ତ ଝୋଟି ଚିତା ପକାନ୍ତୁ। ମାତାଙ୍କର ପ୍ରିୟ ପଦ୍ମଫୁଲ ଆଙ୍କି ଦିଅନ୍ତୁ। ତା ସହିତ ମାତାଙ୍କ ପାଦ ଚିହ୍ନ ମଧ୍ୟ ଆଙ୍କନ୍ତୁ, ଆଉ ତା ସହିତ ସ୍ୱସ୍ତିକ ଚିହ୍ନ ମଧ୍ୟ ତିଆରି କରନ୍ତୁ। ଘରର ମୁଖ୍ୟ ଦ୍ୱାରରେ ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ ବନାନ୍ତୁ ଏବଂ ଅଂ ମଧ୍ୟ ଲେଖିଦିଅନ୍ତୁ, ଯେମିତିକି ଆପଣଙ୍କ ଘରକୁ ମାତା ଲକ୍ଷ୍ମୀ ଆସିଯିବେ। ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ମାତା ଲକ୍ଷ୍ମୀ ପୃଥିବୀ ପୃଷ୍ଠରେ ଭ୍ରମଣ କରିଥାନ୍ତି। ଯେଉଁ ଘରେ ମାତାଙ୍କର ଭକ୍ତ ବ୍ରହ୍ମ ମୁହୂର୍ତ୍ତରେ ଦେବୀ ଲକ୍ଷ୍ମୀଙ୍କର ନାମ ଜପ କରନ୍ତି, ତାଙ୍କ ପୂଜା କରିଥାନ୍ତି, ଘରକୁ ସଫାସୁତୁରା କରି ସଜେଇଥାନ୍ତି, ତାଙ୍କ ଘରେ ମାତା ଲକ୍ଷ୍ମୀ ସଦୈବ ରହିଯାଇଥାନ୍ତି। ଏହି କାରଣରୁ ଗୁରୁବାର ଦିନ 4ଟାରୁ ଉଠି ପୂଜା ଘରେ କଳସ ସ୍ଥାପନା କରନ୍ତୁ। ଆମ୍ବପତ୍ର, ଆମ୍ବ ତୋରଣ ଦେଇ ଘରକୁ ସୁନ୍ଦର ଭାବରେ ସଜେଇ ଦିଅନ୍ତୁ ଏବଂ ଦୀପ ଜଳାନ୍ତୁ। ପିଢ଼ା କିମ୍ବା ଖଟୁଲିକୁ ପଞ୍ଚାମୃତ ଜଳରେ ଧୋଇ ଦିଅନ୍ତୁ। ତା ଉପରେ ଗୋଟିଏ ନାଲି ରଙ୍ଗର ନୂଆ କପଡ଼ା ବିଛେଇ ଦିଅନ୍ତୁ। ଏହାପରେ ମାତା ଲକ୍ଷ୍ମୀଙ୍କୁ ସ୍ଥାପନା କରିଦିଅନ୍ତୁ। ମାତା ଲକ୍ଷ୍ମୀଙ୍କର ପୂଜା ଏକାକୀ କେବେ ହେଲେ କରିବେ ନାହିଁ। ତାଙ୍କ ସହ ପ୍ରଭୁ ନାରାୟଣଙ୍କ ଫଟୋକୁ ମଧ୍ୟ ରଖି ପୂଜା କରିବେ। ସ୍ୱାମୀ ବିନା ଯଦି କେଉଁ ସ୍ତ୍ରୀକୁ ଡକାଯାଏ, ତେବେ ସେ କ'ଣ କେବେ ଆସିବ? ତେଣୁ ଘରେ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ରଖି ପୂଜା କରନ୍ତୁ। ମାର୍ଗଶିର ମାସ ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କୁ ତିନି ବେଳା ପୂଜା କରାଯାଇଥାଏ, ଯେମିତିକି ବ୍ରହ୍ମ ମୁହୂର୍ତ୍ତ, ମଧ୍ୟାହ୍ନ ସମୟରେ ଏବଂ ସନ୍ଧ୍ୟା ସମୟରେ। ଯଦି ଆପଣ କୌଣସି ଜବ୍ କରୁଛନ୍ତି ଏବଂ ବାହାରକୁ ଯାଉଛନ୍ତି, ତେବେ ବ୍ରହ୍ମ ମୁହୂର୍ତ୍ତ ଏବଂ ସନ୍ଧ୍ୟା ସମୟରେ ପୂଜା କରିପାରିବେ। ଘରର ମୁଖ୍ୟ ଦ୍ୱାର ସମ୍ମୁଖର ଦୁଇ ପାର୍ଶ୍ୱରେ ଦୀପ ଜାଳି ରଖିଦିଅନ୍ତୁ। ମାତାଙ୍କର ପାଦଚିହ୍ନ ମୁଖ୍ୟ ଦ୍ୱାର ନିକଟରେ ଆଙ୍କିବା ପାଇଁ ବିଲକୁଲ ଭୁଲନ୍ତୁ ନାହିଁ। ପୂଜା ସମୟରେ ମାତାଙ୍କ ନାମ ଜପ କରନ୍ତୁ। ମାତାଙ୍କର କୌଣସି ବି ମନ୍ତ୍ର ଜପ କରନ୍ତୁ। ମାତାଙ୍କର ପୁରାଣ ବହି ପଢ଼ନ୍ତୁ, ନହେଲେ ଶୁଣନ୍ତୁ। ଭକ୍ତି ଭାବରେ ମାତାଙ୍କର ନାମ ଜପ କଲେ କିମ୍ବା ତାଙ୍କ ପୁରାଣ ଶୁଣିଲେ ମାତା ନିଶ୍ଚୟ ସନ୍ତୁଷ୍ଟ ହେବେ ଏବଂ ଆପଣଙ୍କ ଉପରେ କୃପା କରିବେ।